ଶର୍ମିଷ୍ଠାଙ୍କ ଅଭିଯୋଗ ପରେ କାଉଣ୍ଟର କଲେ କଳାକାର ବିନି ସାମଲ। କହିଲେ, କାଷ୍ଟିଂ କାଉଚର ପ୍ରମାଣ ଦିଅନ୍ତୁ ଅଭିନେତ୍ରୀ, 6 ଜଣଙ୍କୁ ନୋଟିସ୍ କରିବ କମିଶନରେଟ୍ ପୋଲିସ। ସରକାରଙ୍କର ଅଜବ ନ୍ୟାୟ, ବିଜେଡିକୁ ଛାଡ଼ିଲେ କଂଗ୍ରେସକୁ ବାନ୍ଧିଲେ। ଆନ୍ଦୋଳନ କରି ଗିରଫ ହେଲେ କଂଗ୍ରେସ ନେତା ପ୍ରଦୀପ ମାଝୀ, ହେଲେ ଛାଡ଼ ପାଇଲେ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ। ଜଗୁନିଙ୍କ ବୟାନକୁ ନେଇ ବଢୁଛି ବିବାଦ। ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ବିରୋଧରେ ବାହାରିଲେ ଦଇତାପତି। ଏପଟେ ଜଗତଗୁରୁ ଅରୂପାନନ୍ଦ କଲେ ସମାଲୋଚନା। ବର୍ଷା କଲା ବେହାଲ, ଲଗାଣ ବର୍ଷାରେ ଭାସିଲା କଟକ। ରାଜଧାନୀରେ ବି ସମାନ ଅବସ୍ଥା, ରାସ୍ତା ଉପରେ ଜମି ରହିଲା ପାଣି। ଏଣିକି ଯୁକ୍ତ 2 ସାର୍ଟିଫିକେଟ୍ ପାଇଁ ଆସିବାକୁ ପଡ଼ିବନି ରାଜଧାନୀ, ଅନଲାଇନରେ ମିଳିପାରିବ ସାର୍ଟିଫିକେଟ୍। ଉଚ୍ଚଶିକ୍ଷା ପାଇଁ ଆରମ୍ଭ ହେଲା କଳିଙ୍ଗ ଶିକ୍ଷା ଋଣ ଯୋଜନା। 1% ସୁଧରେ ମିଳିବ ଋଣ। ରାଜ୍ୟ ସରକାରଙ୍କ 500 କୋଟି ଟଙ୍କାର ପାଣ୍ଠି। କାଷ୍ଟିଂ କାଉଚ୍ ନେଇ ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ପ୍ରଯୋଜିକା ବିନି ସାମଲ। ଉର୍ମି କମ୍ୟୁନିକେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କାଷ୍ଟିଂ କାଉଚରେ ତାଙ୍କ ଟିମ୍ରେ ଥିବା ଚଣ୍ଡୀ ପରିଜା ଏବଂ ନିହାର ସାମଲଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ଉର୍ମି କମ୍ୟୁନିକେସନ 3 ଜଣଙ୍କ ନାଁ ଯୋଡ଼ିଥିବା ଅଭିଯୋଗ କରିଛନ୍ତି ବିନି। ତାଙ୍କ ଉପରେ ଥିବା ଦେୟରୁ ବଞ୍ଚିବା ପାଇଁ ଶର୍ମିଷ୍ଠା ଏଭଳି କରିଥିବା କହିଛନ୍ତି ବିନି। ଏନେଇ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଧମକ ଦେଇଛନ୍ତି। ବିନିଙ୍କ ସାମ୍ବାଦିକ ସମ୍ମିଳନୀ ପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା।
ଏଠି demand promissory note and guarantee bond, ଯୋଉଥିରେ ସେ 2 ଲକ୍ଷ ଟଙ୍କା ମୋଠୁ ଆଡଭାନ୍ସ ନେଇଛି ଏବଂ ତା ଯୋଗୁଁ 3 3 ଦିନ ମୋର ସୁଟିଂ ବନ୍ଦ ରହିକିରି ମୋର ଅଫ୍ ଏୟାର ହେଇଯିବାର ଥିଲା ସିରିଏଲଟି, ଯୋଉଥିପାଇଁ କି ମୋତେ ଚ୍ୟାନେଲ ବି 5 ଲକ୍ଷ ଟଙ୍କା କମ୍ପେନସେସନ ଭରିବା ପାଇଁ କି ଦାବି କରିଥିଲା।
ଝିଅଟେ, ମୁଁ ଝିଅ ଲେଡିଜଙ୍କ ସହିତ କାମ କରୁଥିଲି, ତାଙ୍କ ଭରସାରେ କଲି। ତ ସେତେବେଳେ ମତେ କିଛି ଜଣା ହିଁ ନଥିଲା କି କ'ଣ ଏଗ୍ରିମେଣ୍ଟ। ମତେ ଗୋଟେ ବ୍ଲାଙ୍କ ପେପରରେ ମୋର ସିଗ୍ନେଚର ନେଇଗଲେ। ବ୍ଲାଙ୍କ ପେପରରେ ସିଗ୍ନେଚରକୁ ନେଇକି ସେ ଯଦି ଖାଲି ଗୋଟେ ଏଗ୍ରିମେଣ୍ଟ ଧରିକି ବୁଲିକି କହିବ ଯେ ଇଏ ମୁଁ ଏ ଏଗ୍ରିମେଣ୍ଟ କରିଥିଲି, ତା ଏଗେନ୍ଷ୍ଟ ବି ତା ଇଏରେ ବି ପ୍ରୁଫ୍ ଆଣନ୍ତୁ ନା। ପଇସା ଦେଇଛନ୍ତି, ତାର ପ୍ରୁଫ୍ ଆଣନ୍ତୁ।
3 ଦିନ ମୋର କ୍ଷତି ହେଲା 2 ଲକ୍ଷ ଟଙ୍କା ପ୍ଲସ୍ 2 ଲକ୍ଷ ଟଙ୍କା ସେ ମୋର ଗ୍ୟାରେଣ୍ଟି ବଣ୍ଡ ସାଇନ୍ କରିଛି, 2 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛି ବୋଲିକି। ତ ମୋଟ ଉପରେ 4 ଲକ୍ଷ ଟଙ୍କା ସେ ମୋତେ ଫେରେଇବାର ଥିଲା। ତ ସେ ସେଇଟା ନ ଫେରେଇବା ପାଇଁକି, ଏସବୁ କଥା ଫାଙ୍କିବା ପାଇଁକି।
ଯଦି 4 ଲକ୍ଷ ଟଙ୍କା ମୁଁ ତାଙ୍କଠୁ ନେଇଛି ଆଉ ମୋତେ ଫେରେଇବାର ଅଛି, ସିଏ ମୋତେ ଦେଇଛନ୍ତି କେମିତି ତାର ଆଗ ପ୍ରମାଣ ଦିଅନ୍ତୁ। ମୁଁ ଯେମିତି ପ୍ରମାଣ ରଖିଛି କି ମୋ ପାଖରେ ପଇସା ମୋର ମୋତେ ମିଳିନି, ମୋତେ ଯାହା ବି ପ୍ରୋବ୍ଲେମ୍ ହେଇଛି ମୁଁ ସବୁ ପ୍ରମାଣ ରଖିଛି। ତ ଖାଲି ଗୋଟେ କମ୍ପ୍ଲେନଟା କରିଦେଲେ ଯେ ହେଇଯିବନି ନା।
3 ଜଣଙ୍କ ନାଁରେ କାଷ୍ଟିଂ କାଉଚ ଆଣିଥିଲା, ସେଦିନ ଆମମାନଙ୍କ ନାଁ ନଥିଲା। ତ ହଠାତ୍ କେମିତି ତା କେସ୍ ଫେଲିୟର ହେଲା ପରେ ସେ ଆଜି ଆମ 3 ଜଣଙ୍କର ନାଁ, ଉର୍ମି କମ୍ୟୁନିକେସନ 3 ଜଣଙ୍କର ନାଁ ଜଏଣ୍ଟ କରିଛି, that two ପୁଣି କାଷ୍ଟିଂ କାଉଚ।
ମୋ ଚରିତ୍ରର କି ମୋ କ୍ୟାରେକ୍ଟରର ସାର୍ଟିଫିକେଟ୍ ସିଏ ଦେବେନି, ମୋର କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ମୋ ପବ୍ଲିକ। ଆପଣ ପଚାରି ପାରନ୍ତି ଯାହାକୁ ଯାଇକି ମୋ ବିଷୟରେ ପଚାରି ପାରନ୍ତି ମୁଁ କେମିତିକା ପିଲା।
7 ମାସ ତଳେ ଡିସେମ୍ବର 20ରେ ସେ ଝିଅ ମୋ ଅର୍ଗାନାଇଜେସନ ରୁ ବାଦ ଗଲା, ମତଲବ ଅର୍ଗାନାଇଜେସନରୁ 20 ତାରିଖରେ ସେ ଛାଡ଼ିଲା। ତ ତାପରେ 6 ମାସ ପରେ ସେ ଆଜି ଆଲିଗେସନ ଆଣୁଛି ଉର୍ମି କମ୍ୟୁନିକେସନରେ କାଷ୍ଟିଂ କାଉଚ ହେଉଛି। 6 ମାସ ଧରିକି ସେ ସାଇଲେଣ୍ଟ ବସିଥିଲା, 6 ମାସ ପରେ କାହିଁକି ଆଣିଲା?
କିନ୍ତୁ ମୋର 35,000 ଟଙ୍କା ପାଇବାର ଥିଲା, ସେଇଟା ମୋତେ ମିଳିଲାନି ବୋଲି ମୋତେ ସେମାନେ ଅପେକ୍ଷା କରାଇଲେ, ମୋତେ ସେମାନେ ଦେଖାଇ ଦେଲେନି, ମୋତେ ସେମାନେ ଠକିଲେ, ଭାଗିଲେ, ମୋଠୁ ଲୁଚିଲେ, ଯୋଉଥିପାଇଁ କି ମୁଁ ଏ ଷ୍ଟେପ୍ ନେଲି। କିନ୍ତୁ ତାଙ୍କର ଯଦି 4 ଲକ୍ଷ ଟଙ୍କା ଥିଲା, 4 ଲକ୍ଷ ଟଙ୍କା 35,000 ଟଙ୍କା ଡିଫରେନ୍ସ ଆପଣ ବୁଝିପାରୁଥିବେ। ସିଏ 6 ମାସ ଯାଏ କୋଉଠି ବସିଥିଲେ? ସିଏ କାହିଁ ମୋ ଏଗେନ୍ଷ୍ଟ କେସ୍ କଲେନି?
ସାମ୍ବାଦିକ ସମ୍ମିଳନୀରେ ହଙ୍ଗାମା। ଉର୍ମି କମ୍ୟୁନିକେସନ କ୍ରିଉ ମେମ୍ବର ଏବଂ ସାମ୍ବାଦିକଙ୍କ ମଧ୍ୟରେ ଟଣା ଓଟରା। ଭୁବନେଶ୍ୱରରେ ଉର୍ମି କମ୍ୟୁନିକେସନ ପକ୍ଷରୁ ଚାଲିଥିଲା ପ୍ରେସମିଟ୍। ଅଭିନେତ୍ରୀ ଶର୍ମିଷ୍ଠା ପ୍ରିୟଦର୍ଶିନୀ 6 ଜଣ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ବିରୋଧରେ କାଷ୍ଟିଂ କାଉଚର ଅଭିଯୋଗ ଆଣିବା ପରେ ପ୍ରଯୋଜିକା ବିନି ସାମଲ ରଖୁଥିଲେ ତାଙ୍କ ସଫେଇ। ବିନି ସାମଲଙ୍କ ସହିତ ସେଠାରେ ଉପସ୍ଥିତ ଥିଲେ ପ୍ରଯୋଜକ ଚଣ୍ଡୀ ପରିଜା, ନିହାର ସାମଲ, ଟେଲି ଜଗତର କିଛି ନାମୀ ଦାମୀ ଅଭିନେତା ଏବଂ ଅଭିନେତ୍ରୀ। ସାମ୍ବାଦିକମାନେ ତିନି ଅଭିଯୁକ୍ତଙ୍କୁ ପଚାରୁଥାନ୍ତି ପ୍ରଶ୍ନ ଉପରେ ପ୍ରଶ୍ନ, କିନ୍ତୁ ବିନି ଉପସ୍ଥିତ କଳାକାରଙ୍କ ମୁହଁରେ ନିଜର ଗୁଣଗାନ ଗଣମାଧ୍ୟମ ଆଗରେ ଉପସ୍ଥାପିତ କରିବାକୁ ଚାହୁଁଥାନ୍ତି। ଆଉ ଏହାକୁ ବିରୋଧ କରୁଥିଲେ ଗଣମାଧ୍ୟମର ପ୍ରତିନିଧି। ଜଣେ ସାମ୍ବାଦିକ ଏହି ସମୟରେ କହିଥିଲେ, ଚୋରକୁ ପଚାରିଲେ ସେ କ'ଣ କହିବ ଯେ ମୁଁ ଚୋରି କରିଛି ବୋଲି। ବାସ୍, ହୋହାଲା ଭିତରେ ଆୟୋଜନକାରୀ କ'ଣ ବୁଝିଲେ କେଜାଣି ବର୍ଷିଗଲେ ଗଣମାଧ୍ୟମ ଉପରେ। ଆରମ୍ଭ ହୋଇଗଲା ତୁ ତୁ ମେ ମେ।
ଏପରିକି ବିନି ଉକ୍ତ ସାମ୍ବାଦିକଙ୍କୁ କାଷ୍ଟିଂ କାଉଚରେ ଜଡ଼ିତ ଥିବା କହିବା ପରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅବଶ୍ୟ ପରେ ଆୟୋଜକ କ୍ଷମା ମାଗିବା ପରେ ପୁଣି ପ୍ରେସମିଟ୍ ସ୍ୱାଭାବିକ ହୋଇଥିଲା। 6 ଜଣ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ବିରୋଧରେ କାଷ୍ଟିଂ କାଉଚ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା। ଏଥିପାଇଁ ସେ ତାଙ୍କ ମୋବାଇଲରେ ଥିବା ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମେସେଜ ମଧ୍ୟ ଦେଖାଇଛନ୍ତି। ସେଥିମଧ୍ୟରୁ ଆମେ ଆପଣଙ୍କୁ ଦେଖାଉଛୁ ନିର୍ଦ୍ଦେଶକ ତାପସ ସରଘରିଆଙ୍କ ସହିତ ଶର୍ମିଷ୍ଠାଙ୍କ ଚାଟ୍ର କିଛି କାହାଣୀ। କେମିତି ତାପସ ତାଙ୍କ ସହିତ ଏକାନ୍ତରେ ସମୟ କଟାଇବା ପାଇଁ ଶର୍ମିଷ୍ଠାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ, ଦେଖନ୍ତୁ ଏହି ରିପୋର୍ଟ।
ଆମ ପାଇଁ ଟାଇମ୍ କେବେ?
କେବେ ଫ୍ରି ଅଛନ୍ତି ଆପଣ କୁହନ୍ତୁ।
କୁହ, କଣ କରିବା?
ମାନେ?
ଟାଇମରେ କଣ କରିବା?
ଆପଣ କହୁନାହାନ୍ତି।
ପ୍ରଥମେ ତୁମେ।
କଫି ଆଉ ଗପସପ।
ତାପରେ?
ତାପରେ କଣ?
ବୁଝିପାରୁନ କଣ ମ? ଓକେ, ନ ବୁଝ।
କହୁନାହାନ୍ତି, ବୁଝେଇଲେ ତ ବୁଝିବି।
କିଛି କିଛି। ହୁଁ, ତୁମେ ମୁଁ ଟିକେ ଏନ୍ଜୟ କରିବା।
ଏନ୍ଜୟ ମାନେ କି ପ୍ରକାର ଏନ୍ଜୟ?
ହୁଁ, ମୋ ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କର।
ନା, ମୁଁ କେବଳ ଶବ୍ଦ ବୁଝେ, ଫିଲିଙ୍ଗସ୍ ନୁହେଁ। ତୁମେ ବୁଝାଅ।
ମୁଁ ତୁମକୁ ଛୁଇଁ ପାରିବି କି?
କେଉଁଠି?
ସେଇଠି।
ଆରେ କେଉଁଠି?
କିଛି ଖାସ୍।
ସେଟା କଣ?
ତୁମେ ମୋ ସହ ପ୍ରୋଜେକ୍ଟ କରିବ?
ପ୍ରଥମେ ତୁମେ ସ୍ପଷ୍ଟ କର, ତୁମେ ମୋଠୁ କଣ ଚାହୁଁଛ?
ଏ ଲାଇନରେ ଏମିତି ହୁଏ, ଜାଣିଛ ନା ନାହିଁ? କମ୍ପ୍ରମାଇଜ।
କିନ୍ତୁ ମୁଁ ଏମିତି କରିନାହିଁ କି କରିବି ନାହିଁ।
ହୁଁ।
ସବୁ ଜାଣିଛି। ଇଣ୍ଡଷ୍ଟ୍ରିରେ 2 ବର୍ଷ ହେଲାଣି, ସବୁ ବୁଝିଛି, ସବୁ ଜାଣିଛି।
ତୁମେ ଜାଣିଛ ତୁମ ବଧୂରେ ବି ଚାଲିଛି?
ହେଇଥିବ, ମୁଁ ଜାଣିନି।
ତୁମେ ଜାଣିନ?
ନା, କିଏ? ମୁଁ କେମିତି ଜାଣିବି ଯେ?
ତୁମେ ମୋ ସହ ପ୍ରୋଜେକ୍ଟ କରିବ?
ପ୍ରଥମେ ତୁମେ ସ୍ପଷ୍ଟ କର, ତୁମେ ମୋଠୁ କଣ ଚାହୁଁଛ?
ତୁମେ ବୁଝିବାକୁ ଚେଷ୍ଟା କର।
କଣ?
ବାସ୍, ତୁମେ ରାଜି କି ନୁହଁ କୁହ।
ତୁମକୁ ମୁଁ ଜଣାଇ ଦେଉଛି, ମୁଁ ସେମିତି ଝିଅ ନୁହେଁ। ମୁଁ କୌଣସି କାମ କମ୍ପ୍ରମାଇଜ କରି କରିପାରିବି ନାହିଁ। ତେଣୁ ମୁଁ ଦୁଃଖିତ, ମତେ ବୁଝିବାକୁ ଚେଷ୍ଟା କର।
ଓକେ।
ଆଇନ ଅନୁଯାୟୀ ତଦନ୍ତ ପ୍ରକ୍ରିୟା ଚାଲିଥିବା କହିଛନ୍ତି ପୋଲିସ କମିଶନର ୱାଇଭି ଖୁରାନିଆ।
ଆମର ଇନଭେଷ୍ଟିଗେସନ ପ୍ରକ୍ରିୟାର ଭାଗ ହେଉଛି, ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି, ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ସେମାନଙ୍କୁ ନୋଟିସ୍ କରାଯିବ, ଡକାଯିବ। ସାକ୍ଷୀ ପ୍ରମାଣ ଯେଉଁ ଅଛି ସେଇଟା ଦେଖିଲା ପରେ ଆମେ ଡିସାଇଡ୍ କରିବୁ ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ।
ଗୋଟିଏ ସରକାର ହେଲେ ଦୁଇ ପ୍ରକାର ଆଇନ। ନବରଙ୍ଗପୁରରେ ବିକ୍ଷୋଭ ପ୍ରଦର୍ଶନ କରିବାରୁ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ ମିଳିଛି ଜେଲ୍ ଦଣ୍ଡ। ସଙ୍ଗେ ସଙ୍ଗେ ତାଙ୍କୁ ବାନ୍ଧିଛି ପୋଲିସ। ହେଲେ ଆଇନ ଶୃଙ୍ଖଳା ଭାଙ୍ଗି କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିବା ବିଜେଡି ବିଧାୟକ ମନାଉଛନ୍ତି ବିଜୟ ଉତ୍ସବ। ପୋଲିସ ଉପସ୍ଥିତିରେ ସବୁ ଚାଲିଥିବା ବେଳେ ଯେପରି ହାତ ଟେକି ଦେଇଛି ସରକାର, ଏଠି ପ୍ରଶ୍ନ ଉଠୁଛି, କଂଗ୍ରେସ ପାଇଁ ସରକାର ଶକ୍ତ ଆଉ ନିଜ ଦଳ ପାଇଁ କଣ ଆଇନ କୋହଳ?
ହିଂସାକାଣ୍ଡର ଦୁଇଟି ଚେହେରା, ଗୋଟାଏ ବିଜୁ ଜନତା ଦଳ ବନାମ କେନ୍ଦ୍ରମନ୍ତ୍ରୀ ତ ଅନ୍ୟଟି କଂଗ୍ରେସ ନେତା ବନାମ ପ୍ରଶାସନ। 24 ଜୁନ 2016 ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଭଙ୍ଗାରୁଜା କରୁଛନ୍ତି ବିକ୍ଷୋଭକାରୀ। ତେବେ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ନେଇ ଘୋଷଣା କରିଥିବା ବିଜେଡି ଏହି ହିଂସାକାଣ୍ଡ ଘଟାଇଥିବା ଅଭିଯୋଗ ହେଲା। ହେଲେ ଏହି ଘଟଣାରେ ଯେଉଁ 15 ଜଣଙ୍କୁ ଗିରଫ କରାଯାଇଛି, ସେଥିରେ ନାହାନ୍ତି କେହି ବିଜେଡି କର୍ମୀ। ଏଥିସହ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଜେଲ୍ ତ ଦୂରର କଥା, ଜେରା ବି କରିପାରିନି ପୋଲିସ। ଅପରପକ୍ଷରେ 25 ଜୁନ 2016ରେ ଜମି ପଟ୍ଟା ଓ ପଡି କାର୍ଡ ବଣ୍ଟନରେ ଅନିୟମିତତା ବିରୋଧରେ କଂଗ୍ରେସ ନେତା ପ୍ରଦୀପ ମାଝୀ କରିଥିଲେ ଆନ୍ଦୋଳନ। ହିଂସାକାଣ୍ଡରେ ଫରେଷ୍ଟ ରେଞ୍ଜ ଅଫିସରଙ୍କୁ ମାଡ଼ ଅଭିଯୋଗରେ ଅବିଳମ୍ବେ ପ୍ରଦୀପ ମାଝୀଙ୍କୁ ଜେଲରେ ଭର୍ତ୍ତି କଲା ପୋଲିସ।
ବିଜେପି ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିବା ଅତି ନିନ୍ଦନୀୟ କାରବାର। ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିବା ଉଚିତ। କଂଗ୍ରେସ ବାଲାଙ୍କୁ ଯେମିତି 307ରେ ପକେଇଥିଲେ ଅଣ୍ଡାମାଡ଼, ସାମାନ୍ୟ ଅଣ୍ଡାମାଡ଼ ତାଙ୍କ ଗାଡ଼ିକି ହେଇଥିଲା ବୋଲି, ଏଠି କାହିଁ ଆଇନର ଏତେ ପରିବର୍ତ୍ତନ ହେଉଛି ପ୍ରଦୀପ ମାଝୀ କ୍ଷେତ୍ରରେ?
ତାଙ୍କ ନିଜ ବିଜେଡି ବାଲାଙ୍କ କ୍ଷେତ୍ରରେ। ତେଣୁ ଆଇନର ଶାସନ ଓଡ଼ିଶାରେ ଆଉ ନାହିଁ।
ବିଜୁ ଜନତା ଦଳ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଦୋଷମୁକ୍ତ କରିବା ପାଇଁ ଚାହୁଁଛି, ଯଦି ସତ୍ସାହସ ଅଛି, ଘଟଣା ଦିନ, ଘଟଣାର ପୂର୍ବ 2 ଦିନ, ଇଏ 3 ଦିନ ଭିତରେ ତୃତୀୟ ମହଲାରୁ ବରଗଡ଼ ଜିଲ୍ଲାର ଏମଏଲଏ ଏମପି ପାଖକୁ କେତେ ଥର ଫୋନ୍ ଯାଇଛି ଏବଂ କଲେକ୍ଟର ଏସ୍ପି ପାଖକୁ କେତେ ଥର ଫୋନ୍ ଯାଇଛି, ଯଦି ସର୍ବସାଧାରଣରେ ସମସ୍ତଙ୍କ ଗୋଚରାର୍ଥେ ଜଣେଇଦେବେ, ତାହେଲେ ଦୁଧ କା ଦୁଧ ପାନି କା ପାଣି ହେଇଯିବ।
ପ୍ରଦୀପ ମାଝୀଙ୍କର କଥା ଆପଣ ଜାଣିଛନ୍ତି, ଅଲଗା କଥା। ସେମାନେ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ, ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନରେ ଯାଇକରି ସରକାରୀ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ତେଣୁ ତା ସେ କେସ୍ ସହିତ ୟାକୁ ଯୋଡ଼ିବାର କିଛି କାରଣ ନାହିଁ। ଦଳୀୟ ପଦାଧିକାରୀ ଯେଉଁମାନେ ଅଛନ୍ତି, କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା, କିପରି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ତାଙ୍କ ସାଙ୍ଗେ ବସିବେ, ଚର୍ଚ୍ଚା କରିବେ ଏବଂ କିଛି ଫାଇଣ୍ଡିଙ୍ଗସ୍ ବାହାରିଲା ପରେ ଯାହା ଦଳର ସଭାପତି ନିଷ୍ପତ୍ତି ନେଇପାରନ୍ତି।
ଗୋଟାଏ ପଟେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଜେଲ୍ ଯାଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ତ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ବିଜୟ ଉତ୍ସବ ମନାଉଛନ୍ତି ବିଧାୟକ ଦେବେଶ ଆଚାର୍ଯ୍ୟ। ଆଇନର ଦୁଇଟି ଦିଗ ନେଇ ଏବେ ଗତି କରୁଛି ରାଜ୍ୟ ରାଜନୀତି। 17 ବର୍ଷରୁ ଗୃହ ବିଭାଗକୁ ନିଜ ଅଧୀନରେ ରଖିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ତଦନ୍ତ ପ୍ରକ୍ରିୟାକୁ ବାରମ୍ବାର ପ୍ରଭାବିତ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଗିରଫ ଦାବି ବିରୋଧରେ ଜୋର ଧରିଛି ପ୍ରତିବାଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛି ଛାତ୍ର ଏବଂ ଯୁବ କଂଗ୍ରେସ। ଏକ ବିରାଟ ବାଇକ୍ ରାଲିରେ ଶୋଭାଯାତ୍ରା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି କଂଗ୍ରେସ କର୍ମୀ। ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଗିରଫ କରାଯାଇଥିବା ଛାତ୍ର ଏବଂ ଯୁବ କଂଗ୍ରେସ ଅଭିଯୋଗ କରିଛି।
ଯେ ଯୋଉ ଆଦିବାସୀ ନେତାଙ୍କୁ ନେଇକି ଜେଲ ଅଟକ ରଖିଛନ୍ତି, ଜେଲରେ ଯୋଉ ନେଇକି ଆଦିବାସୀ ନେତାଙ୍କୁ ଆମର ଅଟକ ରଖିଛନ୍ତି, ଆଜି ଆଦିବାସୀ ଜାତି ପାଇଁ ଗୋଟେ କଳଙ୍କିର ଦିନ। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ହୋମ ମିନିଷ୍ଟର ଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ପ୍ରଦୀପ ମାଝୀଙ୍କୁ ମୁକୁଳିବା ଛାତ୍ର କଂଗ୍ରେସ ଦାବି କରୁଛି। ଛାତ୍ର କଂଗ୍ରେସ।
ଯିବା ପରବର୍ତ୍ତୀ ଖବରକୁ। ଡହ ଡହ ଖରା ଓ ଗୁଳୁଗୁଳି ପରେ ସମସ୍ତେ ଅନାଇ ରହିଥିଲେ କେବେ ଆସିବ ମୌସୁମୀ ବର୍ଷା। ହେଲେ ଏବେ ଏହି ବର୍ଷା ଟ୍ୱିନ୍ ସିଟିବାସୀଙ୍କର ନିଦକୁ ହଜାଇ ଦେଇଛି। ଲଗାଣ ବର୍ଷାରେ ବେହାଲ ହୋଇଛି କଟକ ସହର। ଚାରିଆଡ଼େ ଛୁଟିଛି ପାଣିର ସୁଅ। ସମାନ ଅବସ୍ଥା ସ୍ମାର୍ଟ ସିଟି ଭୁବନେଶ୍ୱରରେ। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏଭଳି ବର୍ଷା ଆହୁରି 3 ଦିନ ଲାଗି ରହିବ।
ସିଲ୍କ ସିଟିରେ କୃତ୍ରିମ ବନ୍ୟା, ପାଣିରେ ଉବୁଟୁବୁ ସହର। ଲଗାଣ ବର୍ଷାରେ ବେହାଲ ହଜାରେ ବର୍ଷର ସହର। ଚାରିଆଡ଼େ ଖାଲି ପାଣି ଆଉ ପାଣି, ରାସ୍ତା ଓ ଡ୍ରେନ୍ ଏକାକାର।
ମୋଟ ଉପରେ କହିପାରିବା, ଗତକାଲି ଯେଉଁ ଲଗାତାର ବର୍ଷା ଘଟିଲା, ସେ ଲଗାତାର ବର୍ଷା ଘଟିବା ପରେ କଟକ ସହରର ଯେଉଁ ତଳିଆ ଅଞ୍ଚଳ ଅଛି ଏବଂ କିଛି ଏପରି ମଧ୍ୟ ଅଞ୍ଚଳ ଅଛି ଯାହା ସମ୍ପୂର୍ଣ୍ଣ ରୂପେ ଜଳାର୍ଣ୍ଣବ ହୋଇଯାଇଛି। ତେବେ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇଛି। ଲୋକଙ୍କ ଘରେ ପାଣି ପଶିଛି ଏବଂ ଯେଉଁମାନେ ଅଛନ୍ତି କି ସାଧାରଣ ନାଗରିକ, ଯେଉଁମାନେ ଖଟିଖିଆ ମୂଲିଆ ଅଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ବର୍ଷାର ସମ୍ମୁଖୀନ ଯେଉଁ ହେଉଛନ୍ତି, ଏକ ପ୍ରକାର ବର୍ଷା ପାଣି ଯେଉଁ ଘର ଭିତରେ ପଶିଛି, ସେମାନେ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାଦାମବାଡ଼ିରୁ ଶିଖରପୁର ଆଣ୍ଠୁଏ ପାଣିରେ ବୁଡ଼ି ରହିଛି ସହର। ହସ୍ପିଟାଲ ଆଗରେ ଛୁଟୁଛି ପାଣିର ସୁଅ। ସିଡିଏ ଆଗର ଅବସ୍ଥା ନ କହିଲେ ଭଲ। ଲଗାଣ ବର୍ଷା ନିଦ ହଜାଇ ଦେଇଛି କଟକବାସୀଙ୍କ।
ଗଭର୍ଣ୍ଣମେଣ୍ଟର କିଛି ଏଇଟା ପରମାନେଣ୍ଟ ସଲ୍ୟୁସନ୍ କରୁନାହିଁ। ଯେହେତୁ ଆ ଭିତରେ ସବୁ ଯାକ ଅଫିସ୍ ଅଛି, ଇମ୍ପୋର୍ଟାଣ୍ଟ ଅଫିସ୍, କିଛି କାମ କରୁନାହିଁ। ଯେପରି ଟିକେ ବର୍ଷା ହେଲେ ବି ଏଠି ପାଣି।
ଏ ଅବସ୍ଥା ସ୍ମାର୍ଟ ସିଟି ଭୁବନେଶ୍ୱରର। ପାଣିରେ ବୁଡ଼ି ରହିଛି ନମ୍ବର 1 ସିଟି। ରାଜପଥରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଭିଆଇପି ଏରିଆରେ ବି ପାଣିର ସୁଅ। ହାତରେ ଛତା ଆଉ ଦେହରେ ରେନକୋଟ ଥିଲେ କଣ ହେବ, ରାସ୍ତାରେ ଚାଲି ହେଉନି, ଗାଡ଼ିରେ ଯିବା ବି ମୁସ୍କିଲ।
15-20 ମିନିଟ୍ ଭିତରେ ଡ୍ରେନେଜ୍ ସିଷ୍ଟମରେ ପାଣି ଯେତେବେଳେ ନଗଲା, ତ ଫୁଲ୍ ହେଇକି ଟୋଟାଲି ରୁମ୍ ଭିତରେ ପାଣି ପଶିଲା। ତାପରେ ଆମେ ତରବର ହେଇକି ଜିନିଷ ଯାହା ଉଠେଇବା କଥା ଉଠେଇଲୁ, ଆଉ ବାକି ବି ବହୁତ କିଛି ଜିନିଷ ଏମିତି ରହିଗଲା ଯୋଉଟାକି ନଷ୍ଟ ହେଲା।
ରାତି ସାରା ଅନିଦ୍ରା ହେଇକି ଛାତ ଉପରକୁ ଯାଉଛି, ରାତି ସାରା ଅନିଦ୍ରା ହେବାକୁ ପଡ଼ୁଛି। ପାଣି ପଶିଯାଉଛି ସବୁଆଡ଼େ, ମାନେ ବହି ଫଇ ଉପରୁ ଉଠେଇବାକୁ ପଡ଼ୁଛି, ଡ୍ରେସ୍ ଫ୍ରେସ୍ ସବୁ ଜିନିଷ।
ଟ୍ରପ୍ ଲାଇନ୍ ପ୍ରଭାବରେ ସକ୍ରିୟ ହୋଇଉଠିଛି ମୌସୁମୀ। ଗତ 24 ଘଣ୍ଟା ମଧ୍ୟରେ କଟକରେ ସର୍ବାଧିକ 91 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 64 ମିଲିମିଟର ବର୍ଷା ହୋଇଛି।
ଆହୁରି 3 ଦିନ ବର୍ଷିବ ବୋଲି କହିଛି ପାଣିପାଗ ବିଭାଗ।
Next 24 hours maybe over the whole state fairly widespread rainfall activity will be there. And in warning we have kept heavy rainfall warning for one or two places over the coastal belt.
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ବିରୋଧରେ ଜଗୁନିଙ୍କ ବୟାନକୁ ଖପ୍ପା ସ୍ୱାମୀ ଅରୂପାନନ୍ଦ। ସେ କହିଛନ୍ତି, ଗଜପତି ମହାରାଜ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ। ସେ ଏବେ ମଧ୍ୟ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗର ପ୍ରତୀକ। ତାଙ୍କ ପ୍ରତି ଏଭଳି ମନ୍ତବ୍ୟ ନିନ୍ଦନୀୟ। ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ମନ୍ତବ୍ୟ ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ ବୋଲି କହିଛନ୍ତି ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ଉତ୍କଳ ପୀଠାଧୀଶ୍ୱର ସ୍ୱାମୀ ଅରୂପାନନ୍ଦଜୀ ମହାରାଜ।
ଶ୍ରୀମନ୍ଦିରର ଯାହା କୌଳିକ ନୀତି ପରମ୍ପରା ତାର ବିଚାର କରିବାର ପରାମର୍ଶ ଶଙ୍କରାଚାର୍ଯ୍ୟଙ୍କର ଅଛି। ତେଣୁ ସେ ନିର୍ଣ୍ଣୟକୁ କେହି ଆକ୍ଷେପ କରିବା ତାହା ଗ୍ରହଣୀୟ ନୁହେଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଏପର୍ଯ୍ୟନ୍ତ ସରକାର କ'ଣ କରୁଛନ୍ତି ତାହା ମଧ୍ୟ ଚିନ୍ତାର ଉଦ୍ବେଗ ବିଷୟ।
ସେପଟେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ବିନାୟକ ଦାସ ମହାପାତ୍ର। ତେବେ ଏହା ଜଗୁନିଙ୍କର ବ୍ୟକ୍ତିଗତ ବୟାନ ବୋଲି କହିଛନ୍ତି ବିନାୟକ। ସେବାୟତ ରଜତ ପ୍ରତିହାରୀ ଓ ତିଳଛୁ ନୀଳକଣ୍ଠ ମହାପାତ୍ର ମଧ୍ୟ ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ମର୍ଯ୍ୟାଦା ଦେଇ ଜଗୁନିଙ୍କ ମନ୍ତବ୍ୟକୁ ଭୁଲ ବୋଲି କହିଛନ୍ତି। କନକ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରରେ ଭାଗ ନେଇ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଥିଲେ, ଗଜପତି ମହାରାଜ ଓ ଶଙ୍କରାଚାର୍ଯ୍ୟ ସମ୍ମାନାସ୍ପଦ ନୁହନ୍ତି। ଏହାକୁ ନେଇ ବିବାଦ ବଢୁଥିବା ବେଳେ ପୁରୀରେ ବିଶ୍ୱ ହିନ୍ଦୁ ପରିଷଦ ଜଗୁନିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଗଜପତିଙ୍କର ଯାହା ଥିଲା କି ଜଗନ୍ନାଥଙ୍କ ଇଏ ଉପରେ ଯାହା ସେ ବି କହିଛନ୍ତି, କ'ଣ କରିଛନ୍ତି, ତେଣୁକରି ସମସ୍ତ ସେବାୟତ ପ୍ରତିନିଧିଙ୍କ ସାଙ୍ଗେ ଆଲୋଚନା କରି ଘରେ ବସିକରି କଲେ ଭଲ ହେଇଥାନ୍ତା। ଆଉ ଦେଖିବା, ଆମର ତ ସୁଯୋଗ ଅଛି, କାହିଁକିନା ଆମେ ରାଜପ୍ରସାଦ ଭାଇଲେ ତାଙ୍କ ସାଙ୍ଗରେ ଏ ବିଷୟରେ ପରାମର୍ଶ କରିବୁ, ଆଲୋଚନା କରିବୁ ଏବଂ ତାଙ୍କର ଯାହା ବି କହିବାର ଥିବ ସେ ଆମକୁ ଜଣେଇବେ, ଆମର ବି ଯାହା ଥିବ ଆମେ ତାଙ୍କୁ ଜଣେଇବୁ। ତ ଆମେ କ'ଣ କିଏ ମନ୍ତବ୍ୟ ଦେଇଛି ଆମେ ତା ଭିତରେ ବିଶେଷ ଭାବରେ ଜାଣିନି, ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ହେଇପାରିଥାଏ। ସେଥିରେ ଦୈତାପତିଙ୍କ ନିଯୋଗର କୌଣସି ପ୍ରକାର ଇଏ ତାଙ୍କର ବ୍ୟକ୍ତିଗତ କଥା ହେଇପାରିଥାଏ।
ସେଟା ସେ ତାଙ୍କର ପର୍ସନାଲ ଭ୍ୟୁ ହେଇଥାଏ, ଆପଣ ତାଙ୍କ ବ୍ୟକ୍ତିଗତ ମତ ତାକୁ ପଚାରି ପାରିବେ ସେ କଣ କରିଛନ୍ତି। ତା ଭିତରେ ବିଶ୍ୱ ହିନ୍ଦୁ ପରିଷଦ ବର୍ତ୍ତମାନ ତ ତା ଏଗେନଷ୍ଟରେ ପ୍ରୋଟେଷ୍ଟ କରୁଛି, ଏଟା ତାଙ୍କର ବ୍ୟକ୍ତିଗତ ମତ।
ଶଙ୍କରାଚାର୍ଯ୍ୟ ଆମର ଗୁରୁ, ଆମେ କୌଣସି ହାଲତରେ ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ପଦେ ମଧ୍ୟ କଥା କହିନୁ କି କହିପାରିବୁ ନାହିଁ। ଗଜପତି ମହାରାଜା ହେଉଛନ୍ତି ଆମର ମ୍ୟାନେଜିଂ କମିଟିର ପ୍ରଥମ ସେବକ ଏବଂ ଚେୟାରମ୍ୟାନ, ତାଙ୍କ ବିରୁଦ୍ଧରେ ବି ଆମର କିଛି କହିବାର ନାହିଁ। ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଆପଣ ଜଗନ୍ନାଥ ସ୍ୱାମୀ ମହାପ୍ରଭୁଙ୍କୁ ଆପଣ ପଚାରିକି ତାଙ୍କର ଇଣ୍ଟରଭ୍ୟୁ ନେବେ। ସେ ବାବଦରେ କାହାର ବ୍ୟକ୍ତିଗତ କଥାରେ ଆମେ କିଛି କଥା କହିବାକୁ ଆମେ ଚାହୁଁନୁ।
ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଶର୍ମିଷ୍ଠାଙ୍କ ଅଭିଯୋଗ ପରେ କାଉଣ୍ଟର କଲେ କଳାକାର ବିନି ସାମଲ। କହିଲେ, କାଷ୍ଟିଂ କାଉଚର ପ୍ରମାଣ ଦିଅନ୍ତୁ ଅଭିନେତ୍ରୀ, 6 ଜଣଙ୍କୁ ନୋଟିସ୍ କରିବ କମିଶନରେଟ୍ ପୋଲିସ। ସରକାରଙ୍କର ଅଜବ ନ୍ୟାୟ, ବିଜେଡିକୁ ଛାଡ଼ିଲେ କଂଗ୍ରେସକୁ ବାନ୍ଧିଲେ। ଆନ୍ଦୋଳନ କରି ଗିରଫ ହେଲେ କଂଗ୍ରେସ ନେତା ପ୍ରଦୀପ ମାଝୀ, ହେଲେ ଛାଡ଼ ପାଇଲେ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ। ଜଗୁନିଙ୍କ ବୟାନକୁ ନେଇ ବଢୁଛି ବିବାଦ। ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ବିରୋଧରେ ବାହାରିଲେ ଦୈତାପତି। ଏପଟେ ଜଗତଗୁରୁ ଅରୂପାନନ୍ଦ କଲେ ସମାଲୋଚନା। ବର୍ଷା କଲା ବେହାଲ, ଲଗାଣ ବର୍ଷାରେ ଭାସିଲା କଟକ। ରାଜଧାନୀରେ ବି ସମାନ ଅବସ୍ଥା, ରାସ୍ତା ଉପରେ ଜମି ରହିଲା ପାଣି। ଏଣିକି ଯୁକ୍ତ 2 ସାର୍ଟିଫିକେଟ ପାଇଁ ଆସିବାକୁ ପଡ଼ିବନି ରାଜଧାନୀ, ଅନଲାଇନରେ ମିଳିପାରିବ ସାର୍ଟିଫିକେଟ। ଉଚ୍ଚଶିକ୍ଷା ପାଇଁ ଆରମ୍ଭ ହେଲା କଳିଙ୍ଗ ଶିକ୍ଷା ଋଣ ଯୋଜନା। 1% ସୁଧରେ ମିଳିବ ଋଣ। ରାଜ୍ୟ ସରକାରଙ୍କ 500 କୋଟି ଟଙ୍କାର ପାଣ୍ଠି। ବର୍ତ୍ତମାନ ସମୟ ଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।